ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅପାତ୍ରରେ ଦାନ କୌଣସି ପୁଣ୍ୟ ପାଇଁ ଯୋଗ୍ୟ ନୁହେଁ। ଦାନ ସେଇ ବ୍ୟକ୍ତିକୁ କରିବା ଦରକାର ଯାହାର ଆବଶ୍ୟକତା ଅଛି, ଯେ ଦାନକୁ ଆଶା ରଖିଛି ଯେ ମୋତେ ଦାନର ଆବଶ୍ୟକତା ଅଛି ବୋଲି। ଯିଏ ଦାନକୁ ଆବଶ୍ୟକତା କରେନି, ଯାହାର ଦାନର ଆବଶ୍ୟକତା ନାହିଁ, ସେମିତି ଲୋକକୁ ଦାନ କରିବା ଉଚିତ ନୁହେଁ। ମୁଁ ତ କରେନି। ମୋର ଗୋଟେ ବୁରି ଆଦତ ହେଲା, ମୋତେ ଯିଏ ପଇସା ମାଗନ୍ତି ମୁଁ ତାକୁ ଦିଏନି। ମୋତେ ଯଦି ଇଚ୍ଛା ହୁଏ ଯେ ହଁ ମୋତେ ଏଇ ଲୋକକୁ ଦେବା ଦରକାର, ତ ସେଇଠି ମୁଁ ଦିଏ। ତ ବହୁତ ଲୋକ ୟାକୁ ଅନ୍ୟ ଦୃଷ୍ଟିରେ ବି ଦେଖନ୍ତି। ଗୋଟେ ଛୋଟ କାହାଣୀଟେ ଆପଣମାନଙ୍କ ଆଗରେ କହିବା ଆଗରୁ ଗୋଟେ ବାସ୍ତବ କାହାଣୀଟେ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ପଞ୍ଚାୟତରେ ଦୁଇ ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍, ଜଣେ ବହୁତ ବେଶୀ ପଇସା ବାଲା, ଜଣେ ଏତେ ବେଶୀ ପଇସା ବାଲା ନୁହେଁ। ଯେଉଁ ଲୋକଟି ପଇସା ବାଲା ସେ କ'ଣ କଲା ନା, ବର୍ଷକ ଆଗରୁ ଭୋଟ ନେବା ଚକ୍କରରେ ଯେତିକି ସବୁ ଯୁବକ ଥିଲେ ସେମାନଙ୍କୁ ହାତକୁ ନେଇଗଲା ଏବଂ ପ୍ରତ୍ୟେକ ଦିନ ଫିଷ୍ଟ ଆଉ ମଦ ତାଙ୍କୁ ଦେବା ଆରମ୍ଭ କଲା। ତ ଧୀରେ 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 ତା ପାଖରେ ଲୋକ ବଢ଼ିବା ଆରମ୍ଭ ହେଲେ ଆଉ ମଦୁଆଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଆରମ୍ଭ ହେଲା। ଚାରିଆଡ଼େ ପ୍ରଚାର ହେଇଗଲା ଯେ ଅମୁକ ଲୋକ ନିହାତି ଜିତିବ। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଲା, ସେ ଲୋକଟି ପାଖରୁ ଅର୍ଥ ସରି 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 ଯାଇଥାଏ, ସେ ଋଣ କରିବା ଆରମ୍ଭ କରୁଥାଏ। କିନ୍ତୁ ଆର ଲୋକଟି ସିଏ ସବୁକୁ ଦୃଷ୍ଟି ରଖିଥାଏ। ଯେତେବେଳେ ସେ ଦେଖିଲା ଯେ ଲୋକଟି ଅତିଶୟ ଭାବରେ ଖର୍ଚ୍ଚ କରି ସାରିଛି ଆଉ ତା ପାଖରେ ସାମର୍ଥ୍ୟ ନାହିଁ, ତ ସେ ଠିକ୍ ସେତିକି ବେଳେ ପଇସା ଖର୍ଚ୍ଚ କରିବା ଆରମ୍ଭ କଲା ଏବଂ ସୌଭାଗ୍ୟବଶତଃ ସେଇ ଲୋକଟି ଜିତିଗଲା ଯିଏ ପୂର୍ବରୁ ନିଜକୁ ଚୁପ୍ ରଖିଥିଲା। ଇଏ ତ ଗଲା ପଲିଟିକାଲ କଥା। ଗୋଟେ ବାସ୍ତବ କାହାଣୀ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଦୁଇ ଭାଇ ବୟସ ହେଲା ପରେ ଭାବିଲେ ପିଲାମାନଙ୍କୁ ସବୁ ଦେଇଦେବା, ଆମେ ଯେଉଁ ଅର୍ଥ ଯେତିକି ରଖିଛେ ତୀର୍ଥାଟନ ପାଇଁ ବାହାରିବା। ତ ସାଥିରେ କିଛି ପଇସା ଧରି ତୀର୍ଥାଟନ ପାଇଁ ବାହାରିଲେ। ବାଟ ଯାକ ଦାନ ଧର୍ମ ପୁଣ୍ୟ କରି କରି ଚାଲିଲେ, ମନ ଇଚ୍ଛା ପଇସା ବାଣ୍ଟି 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 ଚାଲିଲେ, ସମସ୍ତଙ୍କୁ ଦାନ କରି କରି ଚାଲିଲେ, ଭୋଜନ ଦାନ ବସ୍ତ୍ର ଦାନ କରି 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 ଚାଲିଲେ। ଯିଏ ନ ମାଗିଲା ବି ବାବା ରଖିଥା, ଆରେ ମୁଁ ତ ଦଉଛି ରଖ, ଜବରଦସ୍ତ, କାରଣ ଦାନ କରିବାକୁ ଆସିଛନ୍ତି ନା। ପଳାଏ ପଇସା ଧରି ଚାଲିଲେ, ଦାନ କଲେ, ଯାହାକୁ ଇଚ୍ଛା ତାକୁ ଦେଇ ଚାଲିଲେ। ଯାଉ ଯାଉ ଦେଖିଲେ ଯେତେବେଳକୁ ତାଙ୍କ ପାଖରୁ ପ୍ରାୟତଃ ପଇସା ସରି ଆସିଥାଏ, ଏତେ ବେଶୀ ଆଉ ସାମର୍ଥ୍ୟ ନଥାଏ ଦାନ କରିବାର, ଯେତିକି ପଇସା ଅଛି ସେ ପଇସା ଭିତରେ ସେ ଘରକୁ ହିଁ ଯାଇପାରିବେ। ତ ଗୋଟେ ଲୋକଟି ଶୀତରେ ଥରୁ ଥରୁ ହେଉଛି। ତ ଭାଇ କହିଲା, ସାନ ଭାଇ କହିଲା, ଭାଇ ଆମେ ଗୋଟେ ଚଦର ଦେଇଦେବା ନା, ଆଉ ପଇସା କାହିଁ, ଆମେ ତ ସବୁ ଦାନ କରିସାରିଛେ, ପଇସା ନାହିଁ ଆଉ। ଏତିକି ବେଳେ ଦେଖିଲେ ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଥାନ୍ତି। ସ୍ୱାମୀ ଗୋଟେ ଚଦର ଘୋଡ଼ି ହେଇଛି, ସ୍ତ୍ରୀ ବି ଆଉ ଗୋଟେ ଚଦର ଘୋଡ଼ି ହେଇଛି। ହଠାତ୍ ତାଙ୍କ ସ୍ୱାମୀ କ'ଣ କଲେ, ସ୍ତ୍ରୀଙ୍କ ଆଡ଼କୁ ଅନେଇଲେ। ସ୍ତ୍ରୀ ସ୍ମିତହାସ୍ୟ ବଦନରେ ସ୍ୱାମୀକୁ ଯେମିତି ସହମତି ପ୍ରଦାନ କଲେ ଓ ସ୍ୱାମୀ କ'ଣ କଲେ, ନିଜ ଚଦରକୁ କାଢ଼ିଲେ ଆଉ ସେଇ ଥରୁଥିବା ଭିକାରୀଟା ଦେହରେ ଘୋଡ଼େଇ ଦେଲେ। ଦୁଇ ଜଣ ଦୁଇ ଜଣ ମୁହଁକୁ ଅନଉଥାନ୍ତି ଦୁଇ ଭାଇ। ଦାନ ହେଉଛି ଏଇଆ, ଯେତେବେଳେ ଆମେ ଦାନ କରିବାଟା ନିଜ ଭିତରୁ ବାହାରେ ଯେ ହଁ ମୋତେ ଦାନ କରିବା ଦରକାର, ନହେଲେ ହେବନି। ମୁଁ ଖାଉଛି, ଜଣେ ଭୋକରେ ତଡ଼ପୁଛି, ମୁଁ ଖାଇବିନି, ମୋ ଖାଇବା ତାକୁ ଦେଇଦେବି, ଆଉ ଖାଇବା କିଣିବା ପାଇଁ ମୋ ପାଖରେ ପଇସା ନଥିଲେ ବି। ତ ଦାନ ହେଉଛି ଇଏ। ଖାଲି ଦାନ କଲେ ପୁଣ୍ୟ ହୁଏନି, ଅପାତ୍ରରେ ଦାନ ତ ବିଲକୁଲ ପୁଣ୍ୟ ହୁଏନି। ଯେଉଁଠି ଆବଶ୍ୟକ ଅଛି ଯେଉଁଠି ଦେବାର ଅଛି, ଯେଉଁଠି ଦେଲେ ଜଣେ ଲୋକ ଉପକୃତ ହେବ, ମୁଁ ତ ବୁଝେ ସେଇଠି ଦାନ କରିବା ଦରକାର, ଅପାତ୍ରରେ ନୁହେଁ। ଅପାତ୍ରରେ ତ କିଛି ନାହିଁ, ନା ବିଦ୍ୟା ନା ଦାନ, କିଛି ଦେବା ଉଚିତ ନୁହେଁ। ପାତ୍ରରେ ଯେମିତି କାଲା ଆଗରେ ମୂଳ ଚୋବେଇବା ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ତେବେ 3/1/2025 ଶୁକ୍ରବାର, ପୌଷ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ରହିବେ ଦିନ 10:47 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ଚତୁର୍ଥୀ ରାତି 11:39 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା ରାତି 10:21 ପର୍ଯ୍ୟନ୍ତ, ତାପରେ ଶତଭିଷା ହେବେ। ଯୋଗିନୀ ରହିବେ ନୈଋତ୍ୟ କୋଣରେ ରାତି 11:39 ପର୍ଯ୍ୟନ୍ତ, ତାପରେ ଦକ୍ଷିଣ ଦିଗକୁ ଯିବେ। ରାହୁକାଳ ଦିବା 10:29ରୁ ଆରମ୍ଭ 11:51ରେ ସରିବେ। ଆଜି କରଣୀୟ ଶୁଭ ସମୟ ପ୍ରତି କାର୍ଯ୍ୟ ପାଇଁ ସକାଳ 6:25ରୁ 7:09, ପ୍ରାତଃ 7:52ରୁ 9:08, ଦିନ 12:12ରୁ 3:06, ଦିବା 3:49ରୁ 5:16, ସନ୍ଧ୍ୟା 6:09ରୁ 8:33, ରାତି 12:17ରୁ 2:02, ରାତି 2:55ରୁ 4:40। ତେବେ ସିଂହ ରାଶିର ଘାତଚନ୍ଦ୍ର ଦିବା 10:47 ଗତେ ମିଥୁନ ମୀନ ରାଶିର, ଘାତବାର ବିଛା ଧନୁ ମୀନ ରାଶିର, ଘାତତିଥି ତୁଳା ଓ ମକର ରାଶିର, ରାତି 11:39 ଗତେ ବୃଷ କନ୍ୟା ମୀନ ରାଶିର। ତେବେ ବୃଷ ରାଶିରେ ବୃହସ୍ପତି ରହିବେ, କର୍କଟ ରାଶିରେ ମଙ୍ଗଳ ରହିବେ, କନ୍ୟା ରାଶିରେ କେତୁ ରହିବେ, ବିଛା ରାଶିରେ ବୁଧ ରହିବେ, ଧନୁରାଶିରେ ରବି ରହିବେ, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଉପସ୍ଥିତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Ten of Swords, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ମନ ଆଉ ମସ୍ତିଷ୍କରେ କାହା ପ୍ରତି ଶ୍ରଦ୍ଧା, ସ୍ନେହ ଭାବନା ଉଦ୍ରେକ ହେଉଥିଲା ବେଳେ ଆପଣଙ୍କୁ କେହି ପଛରୁ ଆଘାତ କରିବାକୁ ଚେଷ୍ଟା କରିପାରେ। ଆଜି ଆପଣ ସବୁ ଦିଗକୁ ସତର୍କ ଦୃଷ୍ଟି ରଖିବେ, କାହା ପ୍ରତି ଏତେ ଖୋଲାପଣକୁ ଆଚରଣ କରିବେନି। ମାନସିକ ସ୍ତରରେ ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଥରେ ନୁହେଁ, ଦୁଇଥର ନୁହେଁ, ହଜାର ଥର ଭାବିବାକୁ ପଡ଼ିବ। ଅବଶ୍ୟ ଆପଣଙ୍କର ଆର୍ଥିକ ଦିଗ ବଢ଼ିଆ ରହିବ, କିନ୍ତୁ ପଇସା ଆସିବା ବ୍ଲକ୍ ହେଇଗଲା ଭଳିଆ ଫିଲ୍ ହେବ। ଆପଣଙ୍କ ପ୍ରିୟ ଜୀବନସାଥୀ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କୁ ସନ୍ଦେହ କରିବାକୁ ଇଚ୍ଛା ହେବ। ଆଜି ଶବ୍ଦଜ ପ୍ରେମ ନାହିଁ, ପ୍ରେମ ଆତ୍ମିକ ହେବା ଦରକାର। ଆଜିର ଦିନରେ ନେଉଥିବା ନିଷ୍ପତ୍ତି ଅନୁଭବ ସିଦ୍ଧି ହେବା ଦରକାର। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାଧୋଇବା ପାଣିରେ କିଛି ଲୁଣ, ସଲ୍ଟ ମିଶାଇ ଦେବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି Nine of Wands, Strength, Knight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କର୍ମମୟ ଦିନ। କର୍ମରେ ଆପଣ ଆଜି ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। ନିହାତି ଭାବେ ପ୍ରତି କର୍ମରେ ଆପଣ ସଫଳ ହେବେ। ଆଜି ଆପଣଙ୍କୁ ସେଇ କାମ ଦିଆଯିବ ଯେଉଁ କାମକୁ ଅନ୍ୟମାନେ କରିପାରୁନାହାନ୍ତି ବା କରିପାରିବେନି। ଆଜିର ଦିନରେ ଆପଣ ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ବହୁତ ବେଶୀ କର୍ମରେ ଆପଣଙ୍କୁ ସଫଳତା ମିଳିବ। ତେବେ କର୍ମରେ ସଫଳତା, ଆର୍ଥିକ ଦିଗ ବହୁତ ଭଲ ରହିବ, ମାନସିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆଜି ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସଫଳତା ଆଣିଦେବ। ଯଦି ନୂଆ କାମକୁ ଆପଣ ନେଇକି ଆଟେମ୍ପ୍ଟ ନେଉଛନ୍ତି, ସେଥିରେ ଆପଣ ସଫଳ ହେବେ। ନିଜର ଚାରିପାଖର ମଣିଷମାନେ ଆପଣଙ୍କୁ ଭଲ ପାଇବେ, ଶ୍ରଦ୍ଧା କରିବେ। ଯାନବାହନ ସୁଖ ଆପଣ ନିହାତି ନେବେ। ତେବେ ଦାମ୍ପତ୍ୟ ଜୀବନ ପ୍ରତି ବି ଆପଣଙ୍କୁ ଗୋଟିଏ ସୂକ୍ଷ୍ମ ଦୃଷ୍ଟିଟିଏ ରଖିବାର ଅଛି, ସେଇ ପ୍ରତି ଆପଣଙ୍କୁ ଆଟ୍ରାକ୍ଟ ହେବାର ଅଛି, ସେଇଥିରେ ନିଜକୁ ବାନ୍ଧିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି Seven of Swords, Knight of Pentacles, Four of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟିଏ ଦିଗରେ ଆପଣ ଅନ୍ୟମନସ୍କତା ବଶତଃ କିଛି ଭୁଲ କରିନେଉଛନ୍ତି, ଅନ୍ୟ ଦିଗରେ ସେ ଅନ୍ୟମନସ୍କତାକୁ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ବାକି ଆପଣ ନିଜ କଥା ଭୁଲି ଆଉ କାହାକୁ ହେଲ୍ପ ବା ସାହାଯ୍ୟ କରିବାକୁ ଆଗଭର ହେଉଛନ୍ତି। ତେବେ କଥା ହେଲା, ସବୁ କଥାକୁ ମିଶାଇ ଦେଲେ ଗୋଟିଏ ସୂକ୍ଷ୍ମ କଥାଟିଏ ବାହାରେ ଯେ ଆପଣ ନିଜ କାମରେ ମତଲବ ରଖନ୍ତୁ, ଆଉ କାହା କାମରେ ନିଜକୁ ଆପଣ ସାମିଲ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କୁ ତୁଚ୍ଛାରେ କିଛି କଥା ପାଇଁ ଶତ୍ରୁ କରାଇବ କିଛି ଲୋକଙ୍କୁ। ଯାହା କରୁଛନ୍ତି ଆପଣ ଭାବୁଛନ୍ତି ଆପଣ ଗୁପ୍ତରେ କରୁଛନ୍ତି, କେହି ଜାଣିନାହାନ୍ତି, ତା ଭୁଲଭାଲ କଥା। କିଛି ଲୋକ ଜାଣିଛନ୍ତି ଆପଣ ତାହା କରୁଛନ୍ତି, ଅତଃ ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ପରିବର୍ତ୍ତିତ ହେଇକି ଆପଣ ସେ କାମରେ ନିଜକୁ ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ କାମ ଉପରେ ଫୋକସ୍ ରଖିବାକୁ ପଡ଼ିବ ଏବଂ କାମକୁ ଗୁପ୍ତ ଭାବେ ସମ୍ପାଦନ କରିବାକୁ ପଡ଼ିବ। ତେବେ ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କର୍କଟ ରାଶି କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ପ୍ରତିଟି କର୍ମରେ ଆପଣ ସଫଳ ହେଉଛନ୍ତି। ମାନସିକ ଦିଗ ଆପଣଙ୍କର ବୁଦ୍ଧି ଭଲ ରହିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଭଲ ଅଫର୍ ବି ପ୍ରଦାନ କରିପାରନ୍ତି। ଗୋଟେ ମାନ ସମ୍ମାନମୟ ଦିନଟିଏ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ସୁନ୍ଦର କର୍ମ, ସୁନ୍ଦର କର୍ମର ଯାଚନା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣ ନିହାତି ଭାବେ ପାଇବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ ସୁନ୍ଦର ଦିଗଟିଏ। ଆଜିର ଦିନ କିଛି ଭଲ ପାଇବାକୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ଆଜି ସୁନ୍ଦର କର୍ମ ସହିତ ଆପଣ ଏକାଠି ହେଉଛନ୍ତି। ଆମେ କହିପାରିବା କାହାର ଗୋଟେ ଆଟ୍ରାକ୍ସନ୍, କାହାର ଆକର୍ଷଣରେ ଆପଣ ବଶୀଭୂତ ହେଉଛନ୍ତି। ମନ କଥା ଖୋଲି କହିଦେବାର ଗୋଟେ ଭଲ ଦିନଟିଏ, ଭଲ ବନ୍ଧୁତ୍ୱର ଭଲ ଦିଗଟିଏ ଆଜି ଦିନରେ ଆପଣ ପାଇବେ। ଆପଣଙ୍କୁ ଆଜି ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priest, The Empress, Seven of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ପବିତ୍ରତା, ମନ, ପ୍ରାଣ, ହୃଦୟ, ଦେହ ଆଦି ସବୁଠି ଆଜି ଆପଣଙ୍କର ଉତ୍ତର ଉଠିବ। ଆପଣ ଆଜି କୌଣସି ଗୋଟେ ମିତ୍ର ସହିତ ବୁଲିଯିବାର ସୌଭାଗ୍ୟ ଅର୍ଜନ କରିବେ। ବହୁତ ବେଶୀ ଭାବରେ ଆପଣ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଇବେ। ପୁଣି ଥରେ ସ୍ୱପ୍ନକୁ ଭାଙ୍ଗିକି ନିଜ କାମ ସହିତ ସଂଶ୍ଳିଷ୍ଟ ହେବାକୁ ସୁଯୋଗ ଖୋଜିବେ। ଆପଣଙ୍କୁ ଆଜି ଚାରିଆଡ଼ୁ ସମ୍ମାନ, ମାନ ସମ୍ମାନ ମିଳିବ। କିଛି ଶତ୍ରୁମାନେ ଆପଣା ଛାଇ ବଶୀଭୂତ ହେବେ। ମିତ୍ରଙ୍କର ଆବରଣ ଭିତରେ ଆପଣ ଯିବେ। ଆର୍ଥିକ ଦିଗ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, କର୍ମଜୀବନ ଭଲ ରହିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିବେ। ଅଧୁରା କାମକୁ ସାରିକି ଆପଣ ଆଗକୁ ବଢ଼ିବେ। ପ୍ରତିକାର ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Wheel of Fortune, Ace of Pentacles, The Lovers। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ତ ସୌଭାଗ୍ୟର ଦିନ। ବହୁତ ବେଶୀ ସୌଭାଗ୍ୟତା ଅର୍ଜନ କରିବେ ଆପଣ। କିଛି ପାଇବାର ଗୋଟେ ସୁନ୍ଦର ସୁଯୋଗ ପାଇବେ। ଆଜି କିଛି ମଣିଷଙ୍କ ପାଖରେ ପାଇ ଖୁସି ହେବେ। ଗୋଟେ ସୁନ୍ଦର କର୍ମର ଦ୍ୟୋତକର ଆଜି ଦିନଟିଏ ନିହାତି ଭାବେ ଭଲ ଦିନଟିଏ ବୋଲି ଆମେ କହିବା। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଏସବୁ କିଛି ଆପଣ ପାଉଛନ୍ତି। କିଛି ଲୋକଙ୍କର ମନକୁ ବଶୀଭୂତ କରିବାରେ ସୁଯୋଗ ଆପଣ ପାଉଛନ୍ତି। ଆଜି କିଛି ଲୋକଙ୍କ ସହିତ ଇଣ୍ଟରାକ୍ସନ୍, ବଢ଼ିଆ ଇଣ୍ଟରାକ୍ସନ୍ ଆପଣଙ୍କୁ ଜମିବ, ଆତ୍ମୀୟତା ଜମିବ, ଭଲ ପାଇବା ଜମିବ। ଆଜି କାହା ଭଲ ପାଇବାକୁ ଆପଣ ପାଥେୟ କରି ଆଗକୁ ବି ବଢ଼ିପାରନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଫାଇଦା ମିଳିବ କିଛି ମଣିଷଙ୍କଠୁ। ସୁନ୍ଦର କର୍ମକୁ ଆପଣ ପାଥେୟ କରି ଆଗକୁ ବଢ଼ୁଛନ୍ତି। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବଳା ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Empress, The Hangman, The Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ନିଜକୁ ପ୍ରୁଭ୍ କରନ୍ତୁ। ଆପଣ କ'ଣ କରିପାରିବେ ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କାହାକୁ ଖାତିର ନକରି ଆପଣ ଆଗକୁ ବଢ଼ିବା ନିହାତି ଭାବେ ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କୁ କର୍ମମୟ ହେବାକୁ ପଡ଼ିବ। ଆର୍ଥିକ ଦିଗକୁ ସୁଧାରିବାକୁ ପଡ଼ିବ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନ ନେଲେ ଭାରି ଭଲ କଥା। ଆଜିର ଦିନକୁ ଆପଣ ଫୋକସ୍ କରନ୍ତୁ, ପ୍ରାଧାନ୍ୟ ଦିଅନ୍ତୁ ଯେ ମୁଁ ଯାହା କରୁଛି କେତେ ଠିକ୍ ଆଉ କେତେ ଭୁଲ। ଯଦି ଆପଣ ଠିକ୍ ଅଛନ୍ତି ତ ଠିକ୍, ଯଦି ଭୁଲ ଅଛନ୍ତି ତ ଆପଣ ତାକୁ ସଜାଡ଼ିବା ଦରକାର। ଯଦି ନ ସଜାଡ଼ୁଛନ୍ତି ତେବେ ସେଇଟା ଆପଣଙ୍କ ପାଇଁ ହୁଏତ ବୁମେରାଂ ହେଇପାରେ। ତ ଆଜିର ଦିନରେ ଆପଣ କିଛି ଲୋକଙ୍କ କଥା ନ ଶୁଣିକିରି ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ନିଜକୁ ସଜାଡ଼ନ୍ତୁ, ତାପରେ କିଛି ନିଷ୍ପତ୍ତି ନେବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଆଚ୍ଛା, ବିଛା ରାଶି, Three of Cups, card of Death, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ସମୟକୁ ସଦୁପଯୋଗ କରିବାର ଅଛି। ଯେଉଁ ସବୁ ପ୍ଲାନିଂ ରଖିଛନ୍ତି ଆଜି, ସେ ପ୍ଲାନିଂରେ ଟିକେ ପରିବର୍ତ୍ତନ କରନ୍ତୁ, କାରଣ ସମୟର ସଦୁପଯୋଗ ଏବଂ ଅର୍ଥର ସଦୁପଯୋଗ ଭାରି ଜରୁରୀ। ଆପଣ ସେଇଥିରେ ବହୁତ ବେଶୀ ପଇସା ହରାଇବେ, ବହୁତ ବେଶୀ ଟାଇମ୍ ହରାଇବେ, ଫଳ ଦେଖିଲାକୁ ଶୂନ୍ୟ, କିଛି କୁଆଡ଼େ ନଥିବ। ତେବେ ଆଜି ହଠାତ୍ କିଛି କଥା, କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର। ଆପଣ ଭାରି ଦୃଢ଼ ମନା ଅଛନ୍ତି, ଦୃଢ଼ତାର ସହିତ ନିଜ କର୍ମକୁ ସମ୍ପାଦନ କରୁଛନ୍ତି, ଏ କଥା ତ ଠିକ୍ ଅଛି, କିନ୍ତୁ କଥା ହେଲା ଯେ ଆପଣଙ୍କୁ ଆଜିର ଦିନରେ ନିଜ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାର ଅଛି ଯେ ମୋତେ ଏଇ କାମ କରିବାର ଅଛି, ଏଇସବୁ ଦିଗ ପ୍ରତି ମୋତେ ଦୃଷ୍ଟି ରଖିବାର ଅଛି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ ଯଦି ଆପଣ କର୍ମକୁ ସୁନ୍ଦର ଭାବରେ ବିନିଯୋଗ କରୁଛନ୍ତି, ଉପଯୋଗ କରୁଛନ୍ତି। ଆଜିର ଦିନରେ ଆପଣ ନିହାତି ଭାବେ ଯେଉଁ କଥା କରୁଛନ୍ତି ସେ କଥା ପ୍ରତି ଟିକେ ଯତ୍ନବାନ ହେବା ଦରକାର।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Pentacles, Judgement, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣ ଆଜି ନିଜକୁ ଗୋଟେ ବଢ଼ିଆ ସ୍ଥିତିରେ ପାଉଛନ୍ତି। ଯେମିତି ଭାବୁଥିଲେ ଚାରିଆଡ଼ୁ ଗୋଟେ କମ୍ଫର୍ଟେବଲ୍, ମାନେ ଯେମିତି ଯାହା ହେବା କଥା ସମସ୍ତଙ୍କର ସପୋର୍ଟ ଆପଣଙ୍କୁ ମିଳୁଛି। ଆପଣ ଉର୍ଦ୍ଧ୍ୱମୁଖୀ ହେଇକିରି ଈଶ୍ୱରଙ୍କ ଆଡ଼କୁ ନିଜକୁ ସମର୍ପଣ କରିଛନ୍ତି ଯେ ମୋତେ ଈଶ୍ୱର ଆପଣ ନିଅନ୍ତୁ, ଆପଣଙ୍କ ପାଖକୁ କୋଳେଇ ନିଅନ୍ତୁ, ଆପଣଙ୍କ ସହିତ ମୋତେ ରଖନ୍ତୁ, ଆପଣଙ୍କୁ ପାଖରେ ମୋର କୋଟି ପ୍ରଣାମ, ଏ କଥା କହୁଛନ୍ତି। ଆଜି ମନ୍ଦିର ଯିବାର ବହୁତ ବେଶୀ ଇଚ୍ଛା ଆପଣଙ୍କୁ ପୂରଣ ହେଉଛି। ନିଜ ପ୍ରିୟ ମଣିଷ ସହିତ ଆପଣ ନିହାତି ମନ୍ଦିର ଯିବେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ଆପଣ ବହୁତ ଦିନର ଅଭିଳାଷ ଆଜି ଦିନରେ ପୂର୍ଣ୍ଣ ହେବାକୁ ଯାଉଛି। ଅନ୍ତରଙ୍ଗ ମଣିଷମାନଙ୍କ ସହିତ ଆପଣ ବହୁତ ବେଶୀ ବଢ଼ିଆ ଟାଇମ୍ ସ୍ପେଣ୍ଡ ବି କରୁଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ସ୍ଥିତି ଭଲ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି the Chariot, Three of Cups, Four of Cups। ଶୁଭଙ୍ଗ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କାହା ଉପରେ ଭରସା ନ କରି ନିଜ ଉପରେ କରନ୍ତୁ, କାରଣ ଆଜି ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ଫଳ ଦେବ, ଆଉ କାହାର ପରିଶ୍ରମ ନୁହେଁ। ଅନ୍ୟମାନେ କଥା ଦେବେ କିନ୍ତୁ ଆପଣଙ୍କୁ ହେଲ୍ପ କରିବେନି। କଥା ହେଲା କିଛି ବନ୍ଧୁ ଆସିବେ, ଆପଣଙ୍କଠୁ ଫାଇଦା ହାସଲ କଲା ପରେ ନିଜ ବାଟରେ ଚାଲିଯିବେ। କିଛି ମଣିଷ ଯେଉଁମାନେ ଆପଣଙ୍କ ପଛରେ ପଡ଼ିଛନ୍ତି, ଆପଣ ଟିକେ ତାଙ୍କୁ ଭଲ ପାଆନ୍ତୁ, ଟିକେ ଅନାନ୍ତୁ, ଟିକେ ତାଙ୍କୁ ଟିକେ ହସନ୍ତୁ, ଆପଣ ସେମାନଙ୍କୁ ତ ବିଲକୁଲ ଭ୍ରୂକ୍ଷେପ କରୁନାହାନ୍ତି। ତ ଆଜିର ଦିନରେ ଯେଉଁ ମଣିଷ ଆପଣଙ୍କୁ ଭଲ ପାଉଛି, ଯେଉଁ ମଣିଷ ଆପଣଙ୍କୁ ଚାହୁଁଛି, ଯେଉଁ ମଣିଷ ଆପଣଙ୍କ ପାଇଁ ବ୍ୟଗ୍ର ଆଉ ବିବ୍ରତ, ସେ ମଣିଷ ପଛରେ ଧାଆନ୍ତୁ, କର୍ମରେ ସୁଧାର ଆଣନ୍ତୁ। ଇଏ ହେଉଛି ଆଡ଼ଭାଇଜ୍ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Ten of Cups, ନା Nine of Cups, Five of Swords, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆପଣ ମନଭରି ସାହାଯ୍ୟ ସହଯୋଗ କରିସାରିଲେ, ଆପଣ ଏବେ ଶାନ୍ତିରେ ବସିଛନ୍ତି ଯେ ମୁଁ ସମସ୍ତଙ୍କ ପାଇଁ ଭଲ, ମୋ ପାଇଁ ସମସ୍ତେ ଭଲ। କିନ୍ତୁ ହଠାତ୍ ମନ ବଦଳିବ ଯେ କିଛି ଲୋକ ଯେଉଁମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ ଯେ ଏଇ ମଣିଷଟି ମୋ ପାଇଁ ଭଲ ବୋଲି, ଦେଖିଲାକୁ ସିଏ ମତ ପରିବର୍ତ୍ତନ କରିସାରିଛି, ମନ ପରିବର୍ତ୍ତନ କରିସାରିଛି, ନିଜ ଭାବନାରେ ପରିବର୍ତ୍ତନ କରିସାରିଛି, ନିଜେ ବଦଳି ଯାଇଛି। ତେବେ କଥା ହେଲା ଆଜିର ଦିନରେ ଆପଣଙ୍କୁ ପରିବର୍ତ୍ତନ ହେବାର ଅଛି, ବଦଳିବାର ଅଛି। ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାର ଅଛି ଯେ କିଏ କ'ଣ କରୁଛି ଆଉ କିଏ କ'ଣ ନ କରୁଛି। ଏତେ ବେଶୀ ଖୋଲାମେଲା ହେବେନି। ସମସ୍ତଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ, ତର୍ଜମାଶୀଳ ଦୃଷ୍ଟି ରଖିବେ। ତେବେ କର୍ମରେ ସୁଧାର ଆସିବ, ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ନିଜ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ପ୍ରତି ଆପଣଙ୍କୁ ସମବେଦନା ରଖିବାକୁ ପଡ଼ିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, Card of Temperance, Queen of Cups, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ତ ଆପଣଙ୍କ ପାଇଁ ଭାରି ଭଲ। ଆପଣ ବହୁତ ବେଶୀ ଭଲ ଦିନ ଭାବେ କାଟୁଛନ୍ତି। ଆଜିର ଦିନରେ କିଛି ମିତ୍ରଙ୍କ ସହିତ ଭୋଜି ମୌଜ କରିବା, ଭୋଜି କରିବା, ଟାଇମ୍ ସ୍ପେଣ୍ଡ କରିବା, କିଛି ଗୋଟେ ପ୍ଲାନିଂ କରି କୌଣସି ଗୋଟେ ଜାଗାକୁ ଯିବା, ମନ୍ଦିର ଯାଇକି ଈଶ୍ୱରଙ୍କ ସହଚର୍ଯ୍ୟ ଲାଭ କରିବା, ମାନସିକତାକୁ ସେଇଠି ଉପସ୍ଥାପନ କରିବା, ଏସବୁ ଭିତରେ ଆଜିର ଦିନ ଆପଣଙ୍କର ତ ଆଗକୁ ବଢ଼ୁଛି। ଆଜି ଭଲ ଦିନଟିଏ, ଭଲ କର୍ମଶୀଳ ଦିନଟିଏ, ମାନସିକ ସ୍ଥିତିକୁ ସୁଦୃଢ଼ କରିପାରିଲା ଭଳିଆ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଯେମିତି ବି ପ୍ଲାନ୍ କରିଛନ୍ତି, ଯେମିତି ଆଜି ଦିନଟାକୁ କାଟିବାକୁ ଚାହୁଁଛନ୍ତି, ସେମିତି ଦିନଟିଏ କାଟିପାରିବେ। ସବୁଠୁ ବଡ଼ କଥା ହେଲା ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଆପଣଙ୍କ ପାଇଁ ନିହାତି ଭାବେ ଅଛି। ଆପଣ ଆଜି ଦିନର ବହୁତ ବେଶୀ ଫାଇଦା ନେଇପାରିବେ। ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସ୍ଥିତି ବି ବହୁତ ବଢ଼ିଆ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟି ମୁଁ ଆପଣଙ୍କୁ କହିବି। କେଶର ଆଉ ଗୋରୋଚନା ଏ ଦ୍ରବ୍ୟକୁ ଯଦି ଆପଣ ପାଇବେ, କେଶର ଆଉ ଗୋରୋଚନା ଏ ଦ୍ରବ୍ୟକୁ ଯଦି ଆପଣ ପାଉଛନ୍ତି, ତେବେ ତାକୁ ସଯତ୍ନେ ଆପଣ ଏକାଠି କରନ୍ତୁ। ଯେମିତି ଚନ୍ଦନ ପେଡ଼ିରେ ଆମେ ଚନ୍ଦନ କରୁଛେ, ତା ଦେହରେ ଆପଣ ଶ୍ୱେତ ଚନ୍ଦନ ମଧ୍ୟ ଆଡ଼୍ କରିପାରିବେ। ଶ୍ୱେତ ଚନ୍ଦନ ମାନେ ଧଳା ଚନ୍ଦନକୁ ମଧ୍ୟ ମିଶାଇ ପାରିବେ। ଏ ତିଲକକୁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଆପଣଙ୍କ ଛୁଆ ମଥାରେ ଲଗାନ୍ତୁ। ଦେଖିବେ ସେ ଶାନ୍ତ ହେଇଯିବ, ନମ୍ର ହେଇଯିବ, ଆପଣଙ୍କ କଥା ମାନିବା ଆରମ୍ଭ କରିବ ଏବଂ ପାଠ ପଢ଼ିବା ଆରମ୍ଭ କରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।